ଓହୋ ହୋ ହୋ, ସରିଗଲା ରେ! ଆରେ ସରିଗଲା ରେ, ଚିକେନ ବିରିୟାନୀ ସରିଗଲା ରେ! ଆରେ ଜଲ୍ଦି ନିଅ ରେ, ମାତ୍ର 100 ଟଙ୍କାରେ। ଆରେ ଜଲ୍ଦି ନିଅ ରେ, ଚିକେନ ବିରିୟାନୀ ସରିଗଲା।
ଆରେ ବାଘ ମାମୁଁ କଣ ନୂଆ ବିରିୟାନୀ ଦୋକାନ ଖୋଲିଛି ନା କଣ ବା? ଆରେ ମଣି, ଚାଲୁନୁ ଦେଖି ଆସିବା। ଆରେ ବାহ, ପ୍ରଥମ ଗ୍ରାହକ ଆସିଲେ ସାଇଁ ସାଇଁ, ଏବେ ବେପାର କରିବି ଧାଇଁ ଧାଇଁ। ଓହୋ। ଏଇ ଦେଖ, ବିରିୟାନୀ ଆସିଗଲା 2 ମିନିଟରେ। ଏବେ ତୁମେ ଲଢ଼, ଆଉ ଯାହା ଦରକାର ହବ କହିବ, ହେଲା? ଆରେ ଆରେ, ଆମେ ନ ମାଗି ବାଘ ମାମୁଁ କଣ ଦେଇଦେଲେ କିରେ? ଆରେ ମଣି, ମତେ ନୂଆ ଦୋକାନ ଖୁସିରେ ମାଡ଼ି ଚାଲ।
ଖାଇଚାଲ ଖାଇଚାଲ।
ଆରେ ବାଘ ଭାଇ, ବିରିୟାନୀଟା ମସ୍ତ ଥିଲା। ଆମେ ଏଥରକ ଆସିଛୁ, ହେଲା, ବାଏ।
ଆରେ ବିଲୁଆ ହେ, ଆରେ ଖାଇଦେଲ ଘନ ଘନ, ପଳଉଛ ନ ଦେଇ ଧନ।
ବାଘ ମୁଁ କ'ଣ ଧନ ବା? ଆମ ପାଖରେ କିଛି ଧନ ଫନ ନାହିଁ। ଆମେ କ'ଣ ତମକୁ ମାଗିଥିଲୁ? ତୁମେ ମନକୁ ଦେଲ ନା ଆଉ।
ଏଇଠି ଅନାନି ବିଲୁଆ, ତମ ପାଖରେ ଯଦି ନାହିଁ ଧନ, ତୁମେ ଖାଇବାକୁ କାଇଁ କଲ ମନ?
ବସ୍ ବସ୍, ବାଘ ଟିକେ ଆମକୁ ଅଧିକା ମାରିଦେଲା ନୁହଁ?
ଆରେ ମଣି, ସେ ଖାଲି କଣ ମାରିଛି, ଶଳା ପଛ ଆଡ଼ୁ ଛେଲି ଦେଇଛି ରେ। ଆଉ ଝାଡ଼ା ବସି ପାରିବି କି ନାହିଁ ଠିକ ନାହିଁ। ସେ ଶଳା ବାଘର କିଛି ଗୋଟେ କରିବାକୁ ପଡ଼ିବ।
ବସ୍ ବସ୍, ତୁମେ ଜମା ଚିନ୍ତା କରନି। ତମେ ଏଇଠି ଖାଲି ବସିଥାଅ, ମୁଁ ଖାଲି ଗୋଟେ ମିନିଟ୍ରେ ଆସୁଛି, ହେଲା?
ଆରେ ମଣି, ଏଇଟା କ'ଣ କିରେ? ଇଏ କ'ଣ ବାଘ ଡ୍ରେସ୍ ଭଳିଆ ଦେଖାଯାଉଛି?
ବସ୍, ଏବେ ଦେଖ ସେ ବୋକା ବାଘଠୁ ଆମେ କେମିତି ପ୍ରତିଶୋଧ ନେବା, ଆଉ ସିଏ କେମିତି ଆମକୁ ଫ୍ରିରେ ବିରିୟାନୀ ବି ଖୁଆଇବ।
ଆରେ ସରିଗଲା ରେ, ଚିକେନ ବିରିୟାନୀ ସରିଗଲା ରେ, ପ୍ଲେଟ୍ ମାତ୍ର 100 ଟଙ୍କା। ଆରେ ସରିଗଲା ସରିଗଲା, ଆରେ ଶୀଘ୍ର ଆସ ରେ।
ଚାଲିରେ ତୋର ପଦ୍ମ ଫୁଟେ ହସରୁ।
ଆରେ ଏ ଜଙ୍ଗଲରେ ଏ ସୁନ୍ଦରୀ ହରିଣଟା, ମାନେ ବାଘୁଣୀଟା କିଏ କିରେ? ଆଉ ବେଲୁଆ, ଆଉ କୁଆଡ଼େ ଯାଉଛୁ ବା? ଆଉ ଟିକେ ଶୁଣୁ।
ଆରେ ବାଘ ଭାଇ, ତୁମେ ଆଉ କ'ଣ ରଖିଛ ଶୁଣିବାକୁ? ତୁମେ ଏମିତି ଅଜାଗାରେ ନଖ ମାରିଛ, ଆରେ ସେ ଜାଗା ଆଉ ଶୁଖୁନି, ମଣିଷ ଟିକେ ଝାଡ଼ା ବି ଯାଇପାରୁନି ଭଲ ଆଗରେ। ଆଉ କ'ଣ ତମଠାରୁ ଶୁଣିବି?
ଓହୋ ହୋ ହୋ, ବିଲୁଆ, ସତରେ ନା କ'ଣ? ଆରେ ସେଇଦିନ ଟିକେ ନଖ ବଡ଼ ବଡ଼ ଥିଲା ରେ। ଆରେ ସରି ରେ, ଆଜି ମୋ ତରଫରୁ ଏ 2ଟା ବିରିୟାନୀ ନେଇ ଖାଇଦେ।
ଆରେ ସତରେ କହୁଛ ନା କ'ଣ ବାଘ ଭାଇ? ତମେ ବିରିୟାନୀ ଦବ? ଆଉ ଦିଅ ଦିଅ ଦିଅ।
ଓହୋ ହୋ, ହଁ ଖାଇବୁ ଯେ। ଆରେ ବିଲୁ, ଆଉ ତୋ ସାଙ୍ଗରେ ଯେଉଁ ବାଘୁଣୀଟା ଯାଉଥିଲା, ଆଉ ସେ କିଏ କିରେ?
ଆରେ ବାଘ ଭାଇ, ସେ ଆମ ଭଉଣୀ, ମୋ ନିଜ ଭଉଣୀ।
ଓହୋ ହୋ ହୋ ହୋ, କ'ଣ ଭଉଣୀ? ତା ମାନେ ତ ବୋଉ ଗୋଟେ ବାଘ ସାଙ୍ଗରେ।
ଏ ଚୁପ୍ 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 ଶଳା, ମୋ ବୋଉ ବାଘ ନାନୀକି ଝିଅ କରିଛି, ତୁ କ'ଣ ଆଡ଼ୁ ସାଡ଼ୁ ଭାବୁଛୁ?
ଓ ସରି ସରି ବିଲୁ ଭାଇ, ଆଉ ମୁଁ ଆଉ କିଛି ଭାବିଦେଲି ରେ। ସରି, ଏକ୍ସଟ୍ରିମଲି ସରି ୟାର। ଓହୋ ହୋ ବିଲୁ ଭାଇ, ମୁଁ କ'ଣ କହୁଥିଲି କି, ତା ନାଁଟା କ'ଣ?
ତା ନାଁ? ତା ନାଁ ବା ନାଲି ଅପା।
ନାଲି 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 ସବୁ ଦିଶୁଛି, ଗୋରି ତୋତେ ପ୍ରେମ ହେଇଛି, ବୟସର ରଙ୍ଗ ଲାଗୁଛି।
ହେଇ ଏ ବାଘ ଭାଇ, ଆଉ କ'ଣ ଭାବୁଛ? ମୋ ଅପାକୁ ବିରିୟାନୀ ଭାରି ଭଲ ଲାଗେ।
ଏ ନେ ନେ ବିରିୟାନୀ ନେ, ତୋ ଅପାକୁ ଦେଇଦେବୁ ଆଉ କହିବୁ ବାଘ ଭାଇ ଦେଇଛି।
ଆରେ ନେ ନେ, ଏ ବିରିୟାନୀ ନେ। ଆମ ପ୍ଲାନ୍ଟା ଠିକ୍ କାମ କଲା ତାହେଲେ ନାଇଁ? ପୁଣି କାଲି ଯିବା, ପୁଣି ଖାଇବା ବିରିୟାନୀ।
କ'ଣ ଦରକାର ଥିଲା ନା କ'ଣ? ଓ ଶୁଣିଯାଅ ଶୁଣିଯାଅ ଓ ମ୍ୟାଡ଼ାମ। ପାଗେଳିଟା ଦେଖୁନା କେମିତି ଲାଜ କରି ପଳାଉଛି। ଆରେ ବିଲୁ ବିଲୁ, ଏ ଶୁଣୁ ଶୁଣୁ ଶୁଣୁ, ଏ ବିରିୟାନୀଟା ନେଇଗଲୁ, ତୋ ଅପାକୁ ଦେଇଦେବୁ।
ଆଉ ଖାଲି କ'ଣ ନାନୀ ପାଇଁ ବିରିୟାନୀ? ଆଉ ମୁଁ କ'ଣ ନିଆଁରେ ମୁତିଛି? କାଇଁ ମୁଁ ନେଇପାରିବିନି?
ଓହୋ ହୋ ହୋ, ତୁ ସମ୍ପୂର୍ଣ୍ଣ କଥାଟା ନ ଶୁଣି ଖାଲି ରାଗୁଛୁ। ମୁଁ ଦଉଛି ନା, ତୋ ପାଇଁ ଦଉଛି। ଆଉ ଗୋଟେ କଥା କହିବି, ରଖିବ?
ଆଉ କ'ଣ କହୁନ ବାଘ ଭାଇ, କୁହ।
ନାଇଁ ନାଇଁ, ଆଗ ତୁ ମୋ ରାଣଟା ଖା, ତାପରେ ଯାଇ ମୁଁ କହିବି।
ହଁ ବାଘ ଭାଇ, ତମ ରାଣ, ତମ ରାଣ ଖାଇବି, କୁହ।
ଏ ବିଲୁ ଭାଇ, ମୁଁ କ'ଣ କହୁଥିଲି କି, ତୁ ମୋ ସାଙ୍ଗରେ କାଲି ନାଲିକି ଟିକେ କଥା କରେଇ ଦେ।
ଆରେ କ'ଣ କହୁଛ ବାଘ ଭାଇ?
ଏଇ ଦେଖ ବିଲୁଆ, ତୁ ମୋ ରାଣ ଖାଇଛୁ ରେ, ଯଦି ମୋର କିଛି ହେଇଗଲା ତାହେଲେ ମୁଁ ତୋତେ ଛାଡ଼ିବିନି ରେ।
ଆରେ କି ମୁସ୍କିଲରେ ପଡ଼ିଗଲି ରେ ବାବା, ଇଏ ବାଘ କ'ଣ ଏମିତି ହଣମଣ ହେଉଛି? ହଁ ହଉ ବାଘ ଭାଇ, ମୁଁ କଥା କରେଇଦେବି ଆଉ।
ଆରେ ନାଇଁ ନାଇଁ, ମୁଁ ବାଘ ପାଖକୁ ଯାଇପାରିବିନି। ବାଘ ଯଦି ସତ ଜାଣିବ ତାହେଲେ ମୋତେ ଆଉ ରଖିବଟି?
ଆରେ କିଛି ହେବନି ରେ, ତୁ ମୋର ଭରସା ରଖୁନୁ କାହିଁକି? ମୁଁ ସବୁ ସମ୍ଭାଳି ଦେବି, ଟେନସନ୍ ନେବାର ନାହିଁ।
ହଁ ହଉ, ତୁ ଯଦି କହୁଛୁ କାଲି ଯିବା ହାରି ଆଉ।
ଆଲୋ ଏ ନାଲି, ସେଦିନ ପ୍ରଥମ ଦେଖାରେ ତୋର ସେ ଅଣ୍ଟା ଭଙ୍ଗା ଚାଲି ଦେଖି ମୁଁ ତ ପ୍ରେମରେ ପଡ଼ିଗଲି ରୋ।
ହଁ, ପୁରା ପ୍ରେମ ପାଗଳଟା ଜଣା ପଡୁଛି ଆଉ।
ଏ ଏ, କିଏ କ'ଣ କହିଲା? ଏ ବିଲୁଆ, ତୁ କ'ଣ କହିଲୁ କିରେ?
ନା ଭାଇ, ମୁଁ କ'ଣ କହିବି?
ସତରେ କ'ଣ ନାଲି ତମେ ମୋ ସ୍ୱପ୍ନର ରାଣୀ ହୋଇପାରିବ? କୁହ ନାଲି, କୁହ, ମୋ ମଥା ଛୁଇଁ କୁହ।
ମୁଁ କେମିତି କହିବି ଏ କଥା, ମୋତେ ଭାରି ଲାଜ ଲାଗୁଛି। ଯାଅ ଦୁଷ୍ଟ।
ଆରେ ନାଲି, ତମ ପାଟିଟା କ'ଣ ମରଦ ଭଳି ଶୁଣାଯାଉଛି?
ଆରେ ନାଇଁ ନାଇଁ ବାଘ ଭାଇ, ତା ତଣ୍ଟିଟା ପୋଡ଼ି ଯାଇଛି ତ ସେମିତି କଥାବାର୍ତ୍ତା କରୁଛି ଆଉ।
ଓ ସତେ, ମୁଁ ଆଉ କିଛି ଭାବିଲି। ଏ।
ହଉ ବାଘ ଭାଇ, ଡେରି ହେଲାଣି, ଆମେ ଏବେ ଆସୁଛୁ। ନାନୀ ସାଡ଼େ ଘରେ ଖୋଜୁଥିବେ।
ମୁଁ ତମ ଉତ୍ତରକୁ ଅପେକ୍ଷା କରି ରହିଲି ନାଲି। ଆରେ ଆରେ ଆରେ, ଇଏ କ'ଣ? ବାଘୁଣୀର ଡ୍ରେସ୍ ପିନ୍ଧି ମୋ ସାଙ୍ଗରେ ଛଳନା କଲେ ଶଳା ବିଲୁଆ ଦଳ। ଶଳା ମୋର ଗୋଟେ ବୋଲି ମନରେ ହଗି ଦେଇ ପଳେଇଲେ। ଶଳା କାହାକୁ ଛାଡ଼ିବେନି।
सपना टूटा है तो दिल कभी जलता है।